ଅବସରପ୍ରାପ୍ତ ଏୟାର ଫୋର୍ସ ଅଫିସରକୁ ଚୂନ ଲଗାଇଲା ସାଇବର ଠକ। ଡାଟା ସାଇଣ୍ଟିଷ୍ଟର ପରିଚୟ ଦେଇ ଲୁଟି ନେଲା 35 ଲକ୍ଷ। ଠକେଇ ହୋଇଥିବା ଟଙ୍କାକୁ ଫେରସ୍ତ କରାଇଦେବାକୁ କହି ପୁଣି ଠକେଇ। ଶେଷରେ ସାଇବର ପୋଲିସ ପଞ୍ଝାରେ ଅଦୃଶ୍ୟ ଲୁଟେରା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଅଭିଯୁକ୍ତ ସନ୍ତୋଷ ସାହୁକୁ ଗିରଫ କରିବା ସହିତ ତା ନିକଟରୁ 6 ଲକ୍ଷ ଟଙ୍କା ଜବତ କରିଛି। ସୂଚନା ଅନୁଯାୟୀ, ଖଣ୍ଡଗିରି ଅଞ୍ଚଳର କିଶୋର ଗନ୍ତାୟତ ନାମକ ଜଣେ ଅବସରପ୍ରାପ୍ତ ଏୟାର ଫୋର୍ସ ଅଫିସର ଦୀର୍ଘଦିନ ହେବ ଅନଲାଇନ୍ ଗେମ୍ ଖେଳି ଆସୁଥିଲେ। ଦିନେ ହଠାତ୍ ତାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କାର ସାଇବର ଫ୍ରଡ୍ ହୋଇଥିଲା। ଏନେଇ ସେ ଅଭିଯୋଗ କରିବା ପରେ ମଧ୍ୟ କିଛି ଫଳ ପାଇନଥିଲେ। ଦିନେ ରାସ୍ତାରେ ଯାଉଥିବା ସମୟରେ ଅଭିଯୁକ୍ତ ସନ୍ତୋଷ ସାହୁ କିଶୋରଙ୍କୁ ଲିଫ୍ଟ ମାଗିଥିଲା। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ କିଶୋର ସନ୍ତୋଷଙ୍କୁ ତାଙ୍କ ସହିତ ସାଇବର ଠକେଇ ହୋଇଥିବା କହିଥିଲେ। ସନ୍ତୋଷ ନିଜକୁ ଜଣେ ଡାଟା ସାଇଣ୍ଟିଷ୍ଟର ପରିଚୟ ଦେଇ କିଶୋରଙ୍କ ଠକେଇ ହୋଇଥିବା ଟଙ୍କା ଫେରସ୍ତ କରାଇ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମନ୍ଦ ଉଦ୍ଦେଶ୍ୟ ରଖିଥିବା ସନ୍ତୋଷ କିଶୋରଙ୍କର ସମସ୍ତ ଡାଟା ନେଇଯାଇଥିଲା। ପରବର୍ତ୍ତୀ ସ୍ଥିତିରେ କିଶୋରଙ୍କ ଡାଟା ସାହାଯ୍ୟରେ ତାଙ୍କ ଆକାଉଣ୍ଟରୁ 35 ଲକ୍ଷ ଟଙ୍କା ଠକି ନେଇଥିଲେ। ଏନେଇ କିଶୋର ଜାଣିବା ପରେ ସନ୍ତୋଷଙ୍କ ସହ ଯୋଗାଯୋଗ କରି ବିଫଳ ମଧ୍ୟ ହୋଇଥିଲେ। ଏହାପରେ କିଶୋର ସାଇବର ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଏକ ମାମଲା ମଧ୍ୟ ରୁଜୁ କରିଥିଲା। ତେବେ ତଦନ୍ତରେ ସନ୍ତୋଷ ଏହିସବୁ ଠକେଇ କରିଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ଏକ ବିଶେଷ ସୂତ୍ରରୁ ଖବର ପାଇ ସନ୍ତୋଷକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 19/10/2023 ତାରିଖ ଦିନ ଆମେ କିଶୋର ଚନ୍ଦ୍ର ଗନ୍ତାୟତ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ରିପୋର୍ଟ ପାଇଥିଲୁ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନଅଥରାଇଜଡ ଆକ୍ସେସ୍ କରି କିଏ ବ୍ୟକ୍ତି ପଇସା ୱିଡ୍ର କରିଚାଲିଛନ୍ତି। ସେଇ ରିପୋର୍ଟ ଆଧାରରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରିଥିଲୁ ଏବଂ ସାଇବର ଥାନା case number 100/23 under section 419, 420 IPC read with section 66D IT Act ଗୋଟେ କେସ୍ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଭେରିଫାଇ କରିଥିଲୁ ଏବଂ ଭେରିଫିକେସନ୍ ସମୟରେ ଜଣାପଡ଼ିଥିଲା କି ଜଣେ ସନ୍ତୋଷ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆମର କମ୍ପ୍ଲେଣ୍ଟଙ୍କ ବନ୍ଧୁ ବୋଲି ପରେ ଜଣାପଡ଼ିଲା। ତାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ପାଖାପାଖି 35 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଛି ଏବଂ ସେହି କମ୍ପ୍ଲେଣ୍ଟଙ୍କ ବିଶ୍ୱାସ ଜନ୍ମେଇ ତାଙ୍କର ବ୍ୟାଙ୍କର ଡିଟେଲ୍ସ ଗୁଡ଼ାକ ହାସଲ କରିଥିଲେ ଏବଂ ସେହି ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକ ହାସଲ କଲା ପରେ ତାଙ୍କ ଆକାଉଣ୍ଟକୁ ସେ ଅନଅଥରାଇଜ୍ ଆକ୍ସେସ୍ କରି ନିଜ ଆକାଉଣ୍ଟକୁ ପଇସା ଗୁଡ଼ିକୁ ଟ୍ରାନ୍ସଫର୍ କରିଥିଲେ ଏବଂ ସେହି ଏହି କେସ୍ର ମୁଖ୍ୟ ଅଭିଯୁକ୍ତ ବୋଲି ଏବେ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି।
ସାର୍, ଟଙ୍କା ନେଇକି କ'ଣ?
ସାର୍, ଏ ଲୋକ ଯୋଉ ଏ ଗୋଟେ ଏଜେଡ୍ ଲୋକ, ଏ 25 ବର୍ଷର ପିଲା ସହିତ କେମିତି ତାର ସମ୍ପର୍କ ବଢିଲା ଆଉ ତାପରେ ସମ୍ପର୍କ ବଢିବା ପରେ କେମିତି ତାଠୁ ଟଙ୍କା ଲୁଟିଲା? ଓନ୍ଲି ଇଣ୍ଟେନସନ ଥିଲା ଟଙ୍କା ଲୁଟିବା ପାଇଁ ହିଁ ରିଲେସନ ଡେଭଲପ କରିଥିଲା କି?
ଅଭିଯୁକ୍ତ କମ୍ପ୍ଲେଣ୍ଟଙ୍କ ସହିତ ଗତ ଜୁଲାଇ ମାସ 23 ତାରିଖ, ଜୁଲାଇ 2023ରେ ପରିଚିତ ହୋଇଥିଲେ। କମ୍ପ୍ଲେଣ୍ଟ କୌଣସି କାମରେ ଏମ୍ସକୁ ଯାଇଥିଲେ, ଏମ୍ସରେ ହିଁ ତାଙ୍କର ଦେଖା ହୋଇଥିଲା। କମ୍ପ୍ଲେଣ୍ଟ ସେତେବେଳେ ୟାଙ୍କୁ ଜଣେଇଥିଲେ କି ସେ କିଛି ଅନଲାଇନ୍ ଗେମିଂରେ କିଛି ପଇସା ହରେଇଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଇଏ ତାଙ୍କର ବିଶ୍ୱାସ ହାସଲ କରିଥିଲା ଏବଂ କହିଥିଲା କି ଯେଉଁ ଅନଲାଇନ୍ ଗେମିଂରେ ସେ ଯେଉଁ ପଇସା ହରେଇଛନ୍ତି, ତାଙ୍କୁ ଫେରାଇବାରେ ସେ ତାଙ୍କୁ ସାହାଯ୍ୟ କରିବ ବୋଲି। ଏହିପରି ତାଙ୍କର ବିଶ୍ୱାସ ହାସଲ କରି ସେ ତାଙ୍କର ମୋବାଇଲକୁ ଆକ୍ସେସ୍ କରିଥିଲା। ମୋବାଇଲରେ ତାଙ୍କର ଯାହା ଯାହା ସେ ତାଙ୍କର ଡାଟା ରଖିଥିଲେ, ସେଗୁଡ଼ାକୁ ମଧ୍ୟ ହାସଲ କରିଥିଲା ଏବଂ ସେହି ତଥ୍ୟ ହାସଲ ଆଧାରରେ ସେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଆକ୍ସେସ୍ କରିପାରିଥିଲା। ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କର ପଇସା କମ୍ପ୍ଲେଣ୍ଟଙ୍କ ଆକାଉଣ୍ଟରୁ ୱିଡ୍ର କରିକିନା ଦୁଇଟି ଆକାଉଣ୍ଟକୁ ସେ ପ୍ରଥମେ ଟ୍ରାନ୍ସଫର୍ କରୁଥିଲେ। ଗୋଟେ ଆକାଉଣ୍ଟ ଆମେ ଜାଣିପାରିଲୁ ବାଙ୍ଗାଲୋରର ଗୋଟେ ଆକାଉଣ୍ଟ ଅଛି, ଗୋଟେ ଅଛି ଆସାମର ଆକାଉଣ୍ଟ। ସେଇଠିକୁ ମୂଳତଃ ସେ ଟ୍ରାନ୍ସଫର୍ କରିକି ତାପରେ ସେ ନିଜ ଆକାଉଣ୍ଟକୁ ଏଇ ପଇସା ଗୁଡ଼ିକୁ ଟ୍ରାନ୍ସଫର୍ କରୁଥିଲେ। ଯେମିତି ଏଇ ବୟସ୍କ ଯେଉଁ ବ୍ୟକ୍ତି ଅଛନ୍ତି, ସେ କିଛି ଅନଲାଇନ୍ ଗେମିଂ ମଧ୍ୟ ଖେଳୁଥିଲେ। ଅନଲାଇନ୍ ଗେମିଂରେ ସେ କିଛି ପଇସା ନିଜର ହରେଇଥିଲେ। ଯେତେବେଳେ ତାଙ୍କ ସହିତ ଅଭିଯୁକ୍ତର ପରିଚୟ ହୋଇଥିଲା, ଅଭିଯୁକ୍ତ ବ୍ୟକ୍ତି ତାଙ୍କ ବିଶ୍ୱାସ ହାସଲ କରିଥିଲେ ଏହା କହିକିନା କି ସେ ଯେଉଁ ପଇସା ହରେଇଛନ୍ତି ଅନଲାଇନ୍ ଗେମିଂରେ, ତାକୁ ଫେରାଇବାରେ ସେ ତାକୁ ସାହାଯ୍ୟ କରିବେ ଏବଂ ଷ୍ଟାର୍ଟିଂରେ ମଧ୍ୟ ସେ କିଛି ପଇସା ତାଙ୍କୁ ଫେରେଇଥିଲେ, ଯେଉଁ ପଇସାଟା କି ସେ ତାଙ୍କ ଆକାଉଣ୍ଟରୁ ହିଁ ୱିଡ୍ର କରିକା ନିଜ ଆକାଉଣ୍ଟକୁ ନେଇଥିଲେ ଏବଂ ତାଙ୍କୁ ସେ ପଇସା କିଛି ଫେରେଇଥିଲେ ଏବଂ ତାଙ୍କର ବିଶ୍ୱାସ ହାସଲ କରିଥିଲେ। ବାଇ ପ୍ରଫେସନ୍ ସେ ବର୍ତ୍ତମାନ ସଦ୍ୟ କିଛି କାମ କରୁନାହାନ୍ତି ବର୍ତ୍ତମାନ କ୍ଷେତ୍ରରେ, କିନ୍ତୁ ସେ ଡାଟା ସାଇନ୍ସରେ ଗ୍ରାଜୁଏଟ୍ ଡିପ୍ଲୋମା କରିଛନ୍ତି ବୋଲି ଯାହା ଏବେ ସୁଦ୍ଧା ତଥ୍ୟ ଆମକୁ ମିଳିଛି। ଏବେ ସୁଦ୍ଧା ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ କିଛି ଆମକୁ ତଥ୍ୟ ମିଳିନାହିଁ। ହେଲେ ବି ଆମେ ଅନ୍ୟ ଥାନା ଗୁଡ଼ାକରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। କିଛି ଯଦି କେସ୍ ଥିବ, ତାକୁ ମଧ୍ୟ ଦେଖାଯିବ କେଉଁ କେଉଁ କେସ୍ରେ ସେ ସମ୍ପୃକ୍ତ ଅଛନ୍ତି।
ସାର୍, ଏଇ ଯୋଉ ବାଙ୍ଗାଲୋରରୁ ଟଙ୍କା ଓଡ଼ିଶା ଟ୍ରାଞ୍ଜାକ୍ସନ ହଉଛି, ସେମାନେ ତାଙ୍କର ପରସେଣ୍ଟେଜ ରଖି ଦଉଛନ୍ତି, ସେଇ ଆଙ୍ଗେଲଟାକୁ ସାର୍ ଭେରିଫିକେସନ କରାହବ କି?
ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି। ପ୍ରକୃତରେ କିଏ ସେଇ ଆକାଉଣ୍ଟର, କିଏ ଆକାଉଣ୍ଟ ହୋଲ୍ଡର, ତାଙ୍କୁ ମଧ୍ୟ ଆମେ ଭେରିଫାଏ କରୁଛୁ। ଆବଶ୍ୟକତା ପଡ଼ିଲେ ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ୍ ପର୍ଭ୍ୟୁ ଭିତରେ ଅଣାହେବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ କି ଏଇ କ୍ଷେତ୍ରରେ ଯେମିତି ଅଭିଯୁକ୍ତ ତାଙ୍କର ବିଶ୍ୱାସ ହାସଲ କରି ତାଙ୍କର ସମସ୍ତ ବ୍ୟାଙ୍କ ଡିଟେଲ୍ସ ଏବଂ ଅନ୍ୟ ଅନ୍ୟ ପର୍ସନାଲ ଡିଟେଲ୍ସ ନେଇଯାଇଥିଲେ, ସେଇ ଡିଟେଲ୍ସ ଗୁଡ଼ାକ ଦୟାକରି ଆପଣଙ୍କର କୌଣସି ଲୋକ, ନିଜର ପରିଚିତ ହୁଅନ୍ତୁ କିମ୍ବା ତାଙ୍କ ସାଙ୍ଗସାଥି, ତାଙ୍କ ସହିତ କୌଣସି ଆକାଉଣ୍ଟ ଡିଟେଲ୍ସ ଏବଂ ପର୍ସନାଲ ଡିଟେଲ୍ସ ସେୟାର ନ କରନ୍ତୁ। ଦ୍ୱିତୀୟତଃ, ଏଇ ଯେଉଁ ଅନଲାଇନ୍ ଗେମିଂ ଆପ୍ ଗୁଡ଼ାକ ମଧ୍ୟ ରହୁଛି ଏବଂ ଯେଉଁ ଲିଙ୍କ୍ସ ଗୁଡ଼ାକ ପଠାହେଉଛି ବିଭିନ୍ନ ଲୋକଙ୍କର ମୋବାଇଲକୁ, ସେ ଲିଙ୍କ ଗୁଡ଼ାକୁ ସେ କ୍ଲିକ୍ ନ କରନ୍ତୁ ଏବଂ ନିଜର କୌଣସି ଡିଟେଲ୍ସ କୌଣସି ଲୋକ ସହିତ ସେୟାର ନ କରନ୍ତୁ। ଟେଲିଗ୍ରାମ ଫ୍ରଡ଼୍ ମଧ୍ୟ ଏବଂ ଆମ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକମାନେ ପଇସା ଇନଭେଷ୍ଟ କରିଦେଉଛନ୍ତି ଭଲ ରିଟର୍ଣ୍ଣ ପାଇବା ପାଇଁ। ସେଗୁଡ଼ାରେ ସେମାନେ ପଇସା ଇନଭେଷ୍ଟ ନ କରନ୍ତୁ ଏବଂ ନିଜର କୌଣସି ଡିଟେଲ୍ସ କୌଣସି ଆପ୍ଲିକେସନରେ ସେୟାର ନ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।